ନମସ୍କାର, ନ୍ୟୁଜ୍ 18 ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ। ବାତ୍ୟା ବିପଦ ଟଳିଗଲା, କିନ୍ତୁ ବର୍ଷା ଆଣିଛି ବିପତ୍ତି। ଆନ୍ଧ୍ରରୁ ନେଇ ଓଡ଼ିଶା ଯାଏଁ ବାତ୍ୟା ଗୁଲାବ ପ୍ରଭାବରେ ଜାରି ବର୍ଷା ବହୁ ସ୍ଥାନରେ ଆଣିଛି ବିପଦ। କେଉଁଠି ଭୂସ୍ଖଳନ, କେଉଁଠି ଧସୁଛି ପାହାଡ଼, ତ ଆଉ କେଉଁଠି ରାସ୍ତା ଉପରେ ପାଣି ଚାଲିବାରୁ ଯୋଗାଯୋଗ ବିଚ୍ଛିନ୍ନ। ଆନ୍ଧ୍ରର ଶ୍ରୀକାକୁଲମ ସୀମାଞ୍ଚଳରୁ ନେଇ ଆମ ରାଜ୍ୟର କୋରାପୁଟ, ମାଲକାନଗିରି ଯାଏଁ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ଡରାଇବା ଭଳି ଚିତ୍ର। ବର୍ଷା ଓ ବନ୍ୟାର ଆଶଙ୍କା ଆଉ କେତେ ଅଧିକ ରହିଛି, ସମ୍ପୃକ୍ତ ଅଞ୍ଚଳରେ କେମିତି କରାଯାଉଛି ସଫେଇ ଆଉ ଉଦ୍ଧାର କାମ, କେମିତି ବିପର୍ଯ୍ୟୟର କରାଯାଉଛି ମୁକାବିଲା, ଏହି ପ୍ରସଙ୍ଗରେ ଦେଖିବା ଆଜିରନ୍ୟୁଜ 18 ସ୍ପେଶାଲ ବାତ୍ୟା ପରର ବିପଦ। ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ରହିବେ ବିଶେଷଜ୍ଞ ଓମି ଡାନିଏଲ। ତାପରେ ସିଧାସଳଖ ଏଥିସହ ଯିବା ଆମେ ଆମର ମାଲକାନଗିରି, ରାୟଗଡ଼ା ଓ କୋରାପୁଟ ପ୍ରତିନିଧିଙ୍କ ପାଖକୁ। କିନ୍ତୁ ଏ ସମ୍ପର୍କିତ ଖବର ପ୍ରଥମେ କେତେକ ଅଛି ଦେଖିଦେବା ଯେ ଯେଉଁ ଆନ୍ଧ୍ରପ୍ରଦେଶର ଚିତ୍ର ପ୍ରଥମେ ଦେଖିବା। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଯେଉଁଠିକି ସବୁଠୁ ଅଧିକ ପ୍ରଭାବ ପଡ଼ିବ ବୋଲି ବାତ୍ୟାର ଆଶଙ୍କା କରାଯାଉଥିଲା, ସେଠି ବାତ୍ୟା ତ ଅତିକ୍ରମ କରିଯାଇଛି, କିନ୍ତୁ ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା ଗୁଲାବ, ଯାହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଶ୍ରୀକାକୁଲମ, ବିଜୟନଗରମ, ଇଷ୍ଟ ଗୋଦାବରୀ, ଗୁଣ୍ଟୁର ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଗତକାଲି ରାତିରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କଳିଙ୍ଗପଟ୍ଟନମ ନିକଟ ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଗୁଲାବ। ବର୍ଷା ଯୋଗୁଁ ଲୋକଙ୍କ ଘରେ ପାଣି ପଶିଯାଇଥିବା ଚିତ୍ର ସାମ୍ନାକୁ ଆସିଛି। ନାହିଁ ନଥିବା ଅସୁବିଧାର ଲୋକେ ସମ୍ମୁଖୀନ ହେଉଛନ୍ତି। ବର୍ଷା ଲାଗି ରହିଥିବାରୁ ଗୋଦାବରୀ ନଦୀରେ ବନ୍ୟା ଆସିଛି। ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପଶିଥିବା ଦେଖିବାକୁ ମିଳିଛି। ବନ୍ୟା ପାଣିର ସୁଅ ଏଭଳି ଆସିଛି ଯେ କିଛି ଅସ୍ଥାୟୀ ଦୋକାନରୁ ମଧ୍ୟ କ୍ୟାବିନ୍ ଭାସି ଯାଇଥିବା ଚିତ୍ର ସାମ୍ନାକୁ ଆସିଛି। ସେହିପରି ସୀମାଞ୍ଚଳ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳୁଛି ବର୍ଷାର ବିତ୍ପାତ। ଆପଣ ଡାହାଣ ପାଖରେ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି ସୀମାଞ୍ଚଳ ମନ୍ଦିରର ଦୃଶ୍ୟ, କେମିତି ପାଚେରୀ ଦେଇ କେମିତି ପାଣିର ସୁଅ ଛୁଟୁଛି, ମନ୍ଦିରର ବିଭିନ୍ନ ନିଷ୍କାସନ ପଥରେ ପାଣିର ସୁଅ କେମିତି ଛୁଟୁଛି ତାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବାଁ ପଟେ ଆପଣ ଦେଖୁଛନ୍ତି ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରେ କେମିତି ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି, କେମିତି ୱାଟର ଲଗିଂ ହୋଇଛି ତାର ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। କୋରାପୁଟ ଜିଲ୍ଲାରୁ ମଧ୍ୟ କିଛି ଡରାଇବା ଭଳି ଚିତ୍ର ସାମ୍ନାକୁ ଆସୁଛି। ସୁଙ୍କି ଘାଟି ଯେଉଁଠିକି ଫ୍ଲାସ୍ ଫ୍ଲଡ୍ ଆସିଛି, ଲଗାଣ ବର୍ଷା ଫଳରେ ସୁଙ୍କି ଘାଟିରେ ଆସିଛି ବନ୍ୟା। ପଥୁରିଆ ରାସ୍ତାରେ ପ୍ରଖର ସୁଅ, ପାଣିର ସୁଅ ଦେଖିବାକୁ ମିଳୁଛି। ଏହାକୁ ନେଇ ଘାଟି ଆଖପାଖ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ବାତ୍ୟା ପ୍ରଭାବରେ ଗତ ରାତିରୁ ବର୍ଷା ଲାଗି ରହିଥିବାରୁ କୁନ୍ଦିଲୁରୁ ପଟାଙ୍ଗୀ ରାସ୍ତାରେ ବହୁ ଗଛ ଭାଙ୍ଗି ପଡ଼ିଛି। ସେହିପରି ରାଲେଗୁଡ଼ାରୁ ସୁଙ୍କି ଯାଏଁ ଅନେକ ସ୍ଥାନରେ ହୋଇଛି ଭୂସ୍ଖଳନ। କିଛି ଜାଗାରେ ପାହାଡ଼ରୁ ଅତଡ଼ା ଖସି ରାସ୍ତା ଜାମ୍ ହୋଇଛି। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ସହାୟତାରେ ପ୍ରଶାସନରେ ରାସ୍ତା ସଫା କାମରେ ଲାଗି ପଡ଼ିଛି। ଆମେ ଆଲୋଚନା ଆରମ୍ଭ କରିବା ଏହି ପ୍ରସଙ୍ଗରେ। ଆମ ସହ ଆଲୋଚନାରେ ସାମିଲ ହୋଇଛନ୍ତି ଓମି ଡାନିଏଲ, ବିପର୍ଯ୍ୟୟ ପରିଚାଳନା ବିଶେଷଜ୍ଞ। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ। ଏଇ ଯେଉଁ ବାତ୍ୟା ଆଶଙ୍କା ଥିଲା, ପବନ ନେଇ ବିପଦ ଯେଉଁ ଥିଲା, ଭୟ ଥିଲା, ସେ ବିପଦ ତ ଟଳି ଯାଇଛି, କିନ୍ତୁ ପାଣି ଜନିତ ଯେଉଁ ବିପଦ ତାହା ଯଦି ନିର୍ଦ୍ଦିଷ୍ଟ ଭାବରେ ଆମେ କହିବା ତାହେଲେ ଦକ୍ଷିଣ ଓଡ଼ିଶା ପ୍ରତି ଗତ 5 ବର୍ଷ ଭିତରେ ଯଦି ଦେଖିବା 4ଟି ବାତ୍ୟା ଆସିଲାଣି, ଦକ୍ଷିଣ ଓଡ଼ିଶା କ୍ଷୟକ୍ଷତି ହେଉଛି, ପ୍ରଭାବ ପକାଉଛି। ଇଏ ଦକ୍ଷିଣ ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ ଆମେ କୋଷ୍ଟାଲରେ ଦେଖିଛନ୍ତି 99ରେ ଯେତେବେଳେ ମହାବାତ୍ୟା ଆସିଲା ତା ପରବର୍ତ୍ତୀ ସମୟରେ କୋଷ୍ଟାଲରେ ବାତ୍ୟା ପରିଚାଳନା ନେଇ, ତା ପରବର୍ତ୍ତୀ ବନ୍ୟା ସ୍ଥିତିର ପରିଚାଳନା ନେଇ ରାଜ୍ୟ ସରକାର ବହୁତ ସଫଳ ପଦକ୍ଷେପ ନେଇଛନ୍ତି, କିନ୍ତୁ ଦକ୍ଷିଣ ଓଡ଼ିଶା ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ କି?
ନିହାତି ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଯାହା ହଉ ଏତେ ବାତ୍ୟାର ଏତେ ପ୍ରକୋପ ନାହିଁ ଏବଂ ଟଳି ଯାଇଛି। ବର୍ଷାର ମାତ୍ରା ବି କମ୍ ଅଛି ସେ ଜାଗାରେ, ଯାହା SRC ଆଜି କହୁଥିଲେ। ତାପରେ ଏଠି ତ ପାହାଡ଼ ଅଞ୍ଚଳ, ଫ୍ଲାସ୍ ଫ୍ଲଡ୍ ବହୁତ ଜଲ୍ଦି ଆସେ ଏବଂ ସବୁଠାରୁ ବଡ଼ ହେଲା ଭୂସ୍ଖଳନ ଯୋଉଟା ହେଇଛି, ଯୋଉଟା ଲ୍ୟାଣ୍ଡସ୍ଲାଇଡ୍, ଏଇଟା ଗୋଟେ ବଡ଼ ଆମେ ଦେଖିଛେ ତିତଲି ପରେ। ତିତଲି ଯେତେବେଳେ ବାତ୍ୟା ଆସିଥିଲା ଆମେ ଦେଖିଥିଲେ ଯେ ଗଜପତି ଜିଲ୍ଲାରେ ଏଇଟା ଗୋଟେ ବହୁତ ବଡ଼ ବିପଦ ହେଇଥିଲା, କାହିଁକିନା ବର୍ତ୍ତମାନ ଏଇ ସମ୍ପୂର୍ଣ୍ଣ ଅଞ୍ଚଳ ଗୋଟେ ହେଉଛି ଆଦିବାସୀ ଅଞ୍ଚଳ ଏବଂ ସେଥିରେ ପାହାଡ଼ ପର୍ବତ ପୁରା ଭିତରେ ବହୁତ ରିମୋଟ ଏରିଆ ଅଛି, ଲାଷ୍ଟ ମାଇଲ ଜିଲ୍ଲା ଅଛି ଯୋଉଠି ରାସ୍ତାଘାଟ ନାହିଁ। ଏବଂ ଏ ଅଞ୍ଚଳରେ ଏମିତି ବି ଅଛି କି ଆପଣଙ୍କର ସେ ଅଞ୍ଚଳରେ ଲୋକଙ୍କୁ ଇଭାକୁଏଟ୍ ବି ଯଦି କରିବା ପାଇଁ ଚାହିଁବେ, ତାହେଲେ ସେଠି ଆଶ୍ରୟସ୍ଥଳୀ ନାହିଁ। ଆଶ୍ରୟସ୍ଥଳୀ ଯେହେତୁ ନାହିଁ, ପୁଣି ତା ସାଙ୍ଗରେ ଆମର କୋଷ୍ଟାଲ ଓଡ଼ିଶାରେ ଯେତେ ଟ୍ରେଣ୍ଡ ଆମେ ଜାଣିଛେ, ଯେତେବେଳେ ଯେ ସାଇକ୍ଲୋନ ହୁଏ, ସାଇକ୍ଲୋନ ହେବା ପରେ ଯୋଉ ଆମର ପ୍ରୋଟୋକଲ ଅଛି, ଯୋଉ ସିଷ୍ଟମ ଆମେ ଡେଭଲପ କରୁଛୁ, ମାନେ ଗତ ସୁପର ସାଇକ୍ଲୋନ ପରେ ପରେ ଆପଣ ଦେଖିବେ ତାର ବହୁତ ଫଳ ମିଳିଛି କୋଷ୍ଟାଲ ଓଡ଼ିଶାରେ ଏବଂ ଆମେ ମିନିମାଇଜ କରୁଛୁ ଡେଥ୍ ଆଉ ତାର ପ୍ରକୋପଟା ଆମେ କରିପାରିବାନି, ବଟ୍ ପ୍ରିପେୟାର୍ଡ।
ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ, ଯାହା ଓବି ଡାନିଏଲ କହୁଛନ୍ତି, ଆନ୍ତର୍ଜାତୀୟ ବିପର୍ଯ୍ୟୟ ପରିଚାଳନା ବିଶେଷଜ୍ଞ, ସେ କହୁଛନ୍ତି ଯେ ଦକ୍ଷିଣ ଓଡ଼ିଶା ଏଇଥିପାଇଁ ଯେହେତୁ ପାହାଡ଼ିଆ ଅଞ୍ଚଳ ରହୁଛି, ଅଞ୍ଚଳ ଗୁଡ଼ିକରେ ରାସ୍ତାଘାଟର ସୁବିଧା ନାହିଁ, ଯେଉଁ ଆଶ୍ରୟସ୍ଥଳୀ କଥା ତାର ମଧ୍ୟ ସେଭଳି ସୁବିଧା ଏପର୍ଯ୍ୟନ୍ତ ଭିତ୍ତିଭୂମି କରାଯାଇପାରିନାହିଁ ସେପରି, ତେଣୁ ଚ୍ୟାଲେଞ୍ଜ ଅନେକ ରହିଛି ଦକ୍ଷିଣ ଓଡ଼ିଶାରେ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ତେଣୁ ସେଠି ଲୋକମାନଙ୍କୁ ବିପର୍ଯ୍ୟୟ ପରିଚାଳନା ନେଇ ସଚେତନ କରାଯିବା ଦିଗରେ ମଧ୍ୟ ଅନେକ ପଦକ୍ଷେପ ନିଆଯିବାକୁ ବାକି ଅଛି। କୋରାପୁଟରେ ବାତ୍ୟାର ପ୍ରଭାବ ଯାହା ଦେଖିବାକୁ ମିଳୁଛି, ବାତ୍ୟାର ପବନର ସେତେ ବେଶୀ ପ୍ରଭାବ ଦେଖିବାକୁ ମିଳିନାହିଁ, କିନ୍ତୁ ତା ପରବର୍ତ୍ତୀ ଯେଉଁ ବର୍ଷା ଗତକାଲିଠାରୁ ଜାରି ରହିଛି ତା ଫଳରେ ଅନେକ ସ୍ଥାନରେ ଗଛ ଉପୁଡ଼ିବା, ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ଯେ ଯେଉଁ ଭୟ, ଯେଉଁ ଆଶଙ୍କା କରାଯାଉଥିଲା ଯେ ପବନ ନୁହେଁ କିନ୍ତୁ ବର୍ଷା ବିପଦ ଆଣିପାରେ, କୋରାପୁଟରେ ବର୍ତ୍ତମାନ ସେଭଳି ଚିତ୍ର ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି, ପବନ ନୁହେଁ ବର୍ଷା ବିପଦ ଆଣିଛି। ବିଶେଷ କରି କହିବାକୁ ଗଲେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ଓ ପଟାଙ୍ଗୀ ବ୍ଲକରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଗତକାଲି ଯେଉଁଭଳି ଭାବରେ ପୂର୍ବରୁ ଆକଳନ କରାଯାଇଥିଲା, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କରିବା ପରେ ତାହା କୋରାପୁଟ ଜିଲ୍ଲାର ନାରାୟଣପାଟଣା, ପଟାଙ୍ଗୀ, ସେମିଳିଗୁଡ଼ା ଏବଂ ଜୟପୁର ବ୍ଲକ, କୋରାପୁଟ ବ୍ଲକ ଏବଂ ବୈପରଡ଼ ଦେଇ ଛତିଶଗଡ଼ ପ୍ରବେଶ କରିବା, ତାହା ସେମିତି ହେଇଛି। କିନ୍ତୁ ଯେତେବେଳେ ପବନର ବେଗ ଗତ ରାତିରେ ଏ ବାତ୍ୟା କୋରାପୁଟ ଜିଲ୍ଲାରେ ପ୍ରବେଶ କରିଥିଲା, ସେ ସମୟରେ 90 କିଲୋମିଟର ପାଖାପାଖି ରହିଥିଲା, ଯାହାଫଳରେ ସେ ଉକ୍ତ ଅଞ୍ଚଳରେ ଯେଉଁଠାରେ ପ୍ରଥମେ ପ୍ରବେଶ କରିଥିଲା ସେ ଜାଗାରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଯଦି ପଟାଙ୍ଗୀ ବ୍ଲକ କଥା କୁହାଯିବ, ପଟାଙ୍ଗୀ ବ୍ଲକରେ ଯେଉଁ ଜାତୀୟ ରାଜପଥ 26 ଦେଇଯାଇଛି, ସୁଙ୍କି ଘାଟିରେ ବର୍ତ୍ତମାନ ମାଟି ଅତଡ଼ା ଖସିଛି ଏବଂ ପାହାଡ଼ ଉପରୁ ବଡ଼ ବଡ଼ ପଥର ସବୁ ଆଜି ରାସ୍ତା ଉପରେ ପଡ଼ି ରହିଛି। ଏପରିକି ପାହାଡ଼ ଉପର ମୁଣ୍ଡରେ ଥିବା ବନ୍ୟା ଜଳ ରାସ୍ତା ଉପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଥିବା ସୂଚନା ଆସୁଛି। ତ ସେହି ସ୍ଥାନରେ ଏନ୍ଡିଆର୍ଏଫ୍ର ଟିମ୍ ସେଠାରେ ପହଞ୍ଚିଛି, ପହଞ୍ଚି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଯେହେତୁ ରାଲେଗଡ଼ା ପାଖରେ ଏବଂ ଆଉ ଗୋଟିଏ ଜାଗାରେ ଦୁଇଟି ସ୍ଥାନରେ ସେ ଲ୍ୟାଣ୍ଡଫଲ୍ ହୋଇଛି, ସରି ଲ୍ୟାଣ୍ଡସ୍ଲାଇଡିଂ ହୋଇଛି, ତ ସେଥିପାଇଁ ବୋଲି ଦୁଇଟି ଜାଗାରେ ଉଦ୍ଧାର କାର୍ଯ୍ୟ ଜାରି ଅଛି ଏବଂ ଯେତିକି ସଂଖ୍ୟାରେ ଉପକରଣ ଦରକାର ଏବଂ ମେନ୍ ପାୱାର ଦରକାର ଥିଲା ତାହା ସେଠାରେ ଉପଲବ୍ଧ ଅଛି। ଘଟଣାସ୍ଥଳରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତର ପହଞ୍ଚି ସେଠାରେ ସ୍ଥିତିରେ ପରୀକ୍ଷା କରିଛନ୍ତି। ସ୍ଥିତି ବୁଝିବା ପରେ ସେ ମଧ୍ୟ ମତମନ୍ତବ୍ୟ ନିଜର ଦେଇଛନ୍ତି। ସେ କହିଛନ୍ତି ଯେ କୋରାପୁଟ ଜିଲ୍ଲାରେ ଯେଉଁଭଳି ଭାବରେ ବର୍ଷା ହୋଇଛି, ଗତ ରାତିରେ ଯେତେବେଳେ ବର୍ଷା ହେଲା, ପଟାଙ୍ଗୀ ବ୍ଲକରେ ସର୍ବାଧିକ ବର୍ଷା ହେଲା, ଯାହାର ପରିଣାମ କି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ଭୋଗିବାକୁ ପଡୁଛି। ତ ଅନ୍ୟ ଅଞ୍ଚଳ ଯେଉଁ ସବୁ ରହିଛି ସେଇ ଅଞ୍ଚଳରେ ବର୍ଷା ଯଦିଓ ରହିଛି, ଏତେ ପରିମାଣର ବର୍ଷା ହୋଇନାହିଁ ଯେତିକି ପଟାଙ୍ଗୀ ବ୍ଲକରେ ହୋଇଛି। ଏଣୁ ବର୍ତ୍ତମାନର ସ୍ଥିତି ରହିଛି, ଯେଉଁ ସବୁ ଛୋଟ ଛୋଟ ନାଳ ରହିଛି ସେ ନାଳ ସବୁ ବର୍ତ୍ତମାନ ଭରି ହେଇଯାଇଛି ଏବଂ ଯେଉଁ ତଳିଆ ଅଞ୍ଚଳ ଯେଉଁ ଚାଷ ଜମି ରହିଛି, ଚାଷ ଜମି ମଧ୍ୟ ଜଳମଗ୍ନ ରହିଛି। ଯଦି ଆମେ ପୁଣି ଥରେ ଫେରିବା ସୁଙ୍କିଘାଟର କଥା ଫେରିବା, ତ ସୁଙ୍କିଘାଟରେ ଯଦି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆଉ ଘଣ୍ଟେ 2 ଘଣ୍ଟା ମଧ୍ୟରେ ତାହା ଶେଷ ହେବ। ତଥାପି ମଧ୍ୟ ଯେଉଁ ଯାତାୟାତ ଲୋକଙ୍କର କରିବା ପାଇଁ ରହିବ ତାହାକୁ ସ୍ୱାଭାବିକ କରାଯିବ ନାହିଁ, କାହିଁକି ନା ଯେଉଁ ସବୁ ଦୁର୍ବଳ ଅଞ୍ଚଳ ମଧ୍ୟ ରହିଛି ସେ ଘାଟି ରାସ୍ତାରେ, ସେସବୁରେ ଯଦି ଲ୍ୟାଣ୍ଡସ୍ଲାଇଡିଂ ହୁଏ ତ ପୁଣି ଥରେ ରାସ୍ତା ଜାମ୍ ହେବ, ଲୋକଙ୍କ ଧନ ଜୀବନ ମଧ୍ୟ ଆଞ୍ଚ ଆସିବ। ତେଣୁ ଏଥିପ୍ରତି ମଧ୍ୟ ସେତେବେଳେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କରିବ ଯେ ସେଗୁଡ଼ିକରେ ଯାତାୟାତ କରିବା ପାଇଁ ଲୋକଙ୍କୁ ଅନୁମତି ଦିଆଯିବ ନା ନାହିଁ। ଅନ୍ୟପଟେ ଯଦି ରହିବା କ୍ଷୟକ୍ଷତିର ଆକଳନ କଥା ରହିଲା, ବର୍ତ୍ତମାନ ପଟାଙ୍ଗୀ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ସବୁ କ୍ଷୟକ୍ଷତି ହେଇଥିବା ଦେଖିବାକୁ ମିଳୁଛି। ତ ଅନ୍ୟପଟେ ଯଦି କୁହାଯିବ, ଯେଉଁ ସବୁ ଗାଁ ଗହଳିରେ ଯେଉଁ ସବୁ ବିଶେଷ କରି ଯେଉଁ ଦୁଧାରୀ ଏବଂ ପିତାଗୁଡ଼ା ଏବଂ ଏଭଳି ପଞ୍ଚାୟତ ଗୁଡ଼ିକରେ ଗଛ ପଡ଼ି ରହିଥିଲା, ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଯେଉଁ ସମସ୍ୟା ଥିଲା ସେସବୁ ମଧ୍ୟରେ ସମାଧାନ ହେଇଛି। ଓଡ୍ରାଫର ଟିମ୍ ସେଠାରେ ନିୟୋଜିତ ଅଛନ୍ତି ଏବଂ ସେମାନେ ବିଭିନ୍ନ ସ୍ଥାନରେ ସଫା କରି ଚାଲିଛନ୍ତି।
ଚିତ୍ର ଆମେ ଆପଣମାନଙ୍କୁ ଆଗରୁ ଦେଖାଇ ସାରିଛୁ। ଯଦି କହିବା କ୍ଷୟକ୍ଷତିର ଆକଳନ କଥା, ବର୍ତ୍ତମାନ ସୁଦ୍ଧା ସେଭଳି ଭାବରେ କାଜୁଆଲିଟିର କୌଣସି ସୂଚନା ଆସିନାହିଁ। ଯେଉଁ ଫିଲ୍ଡ ସ୍ତରରେ ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସେଠାରେ ସ୍ଥିତି ପରଖୁଛନ୍ତି, ସ୍ଥାନୀୟ ଅଞ୍ଚଳରୁ କ'ଣ ଡାଟା ନେଉଛନ୍ତି, କିଭଳି ଭାବରେ ସ୍ଥିତି ରହିଛି, କେତେ କ୍ଷୟକ୍ଷତି ହୋଇଛି, ସେସବୁର ବର୍ତ୍ତମାନ ଆକଳନ ଚାଲିଛି।
ଠିକ ଅଛି। ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଚିତ୍ତରଞ୍ଜନ ଯେ କେମିତି ଯୁଦ୍ଧକାଳୀନ ଭିତରେ ରାସ୍ତା ସଫେଇ କରାଯିବ, ଲୋକମାନଙ୍କର ଯିବା ଆସିବାର ବାଟଟାକୁ ସହଜ କରାଯିବ, ଆଉ କେମିତି ଜିରୋ କାଜୁଆଲିଟି, ଲୋକମାନଙ୍କର ଯେମିତି କ୍ଷୟକ୍ଷତି ନ ହେବ, ଧନ ଜୀବନର ଯେମିତି ବେଶୀ କ୍ଷୟକ୍ଷତି ନ ହେବ, ତାହା ପ୍ରଶାସନର ପ୍ରାୟୋରିଟି।
ଅନ୍ୟପଟେ ଯଦି କହିବା, ଏସବୁର ଆକଳନକୁ ମିଶାଇବା ପରେ ଏସବୁର ରିପୋର୍ଟ।
ଆମେ ଫେରିବା ବିପର୍ଯ୍ୟୟ ପରିଚାଳନା ବିଶେଷଜ୍ଞ ଓମି ଡାନିଏଲଙ୍କ ପାଖକୁ। ସାର୍, ଆମେ ଆଲୋଚନା କରୁଥିଲେ ଯେ ଦକ୍ଷିଣ ଓଡ଼ିଶାରେ ଭୂସ୍ଖଳନ ଯେମିତି ହିମାଚଳ ଉତ୍ତରାଖଣ୍ଡରୁ ଯେମିତି ଚିତ୍ର ସାମ୍ନାକୁ ଆସେ ବର୍ଷା ଦିନରେ, ବର୍ତ୍ତମାନ ସେତେ ବେଶୀ ବର୍ଷା ପୂର୍ବାନୁମାନ ଅନୁସାରେ ହେଇନାହିଁ, କିନ୍ତୁ ଗତକାଲିଠାରୁ ଗଜପତି ଜିଲ୍ଲାରୁ ଭୂସ୍ଖଳନ ଚିତ୍ର ଆସିଥିଲା, ଆଜି କୋରାପୁଟରୁ ମଧ୍ୟ ଭୂସ୍ଖଳନ ଚିତ୍ର ଆସିଛି। ଇଏ ଯେଉଁ ଜଳବାୟୁ ପରିବର୍ତ୍ତନର ଇଏ ଆଗାମୀ ଦିନରେ ଏମିତି ଚିତ୍ର ଓଡ଼ିଶାର ଦକ୍ଷିଣ ଓଡ଼ିଶାରୁ ଅଧିକ ଦେଖିବାକୁ ମିଳିପାରେ?
ନିଶ୍ଚୟ ସେ ବିପଦ ରହିଛି। ଦେଖନ୍ତୁ, ଆମେ ଯେତେବେଳେ ଦେଖିଛୁ କେରଳରେ ଯୋଉ ୱେଷ୍ଟର୍ଣ୍ଣ ଘାଟରେ, ଆମେ ଯେତେବେଳେ ଦେଖୁଛୁ ୱେଷ୍ଟର୍ଣ୍ଣ ଘାଟ, ପଶ୍ଚିମ ଏଇ ଯୋଉ ପର୍ବତମାଳାରେ ଯେତେବେଳେ ବନ୍ୟା ହେଇଥିଲା, ଆମେ ଦେଖିଥିଲେ କେମିତି ଫ୍ଲାସ୍ ଫ୍ଲଡ୍ ହେଇଥିଲା। ତେଣୁ ଏ ସମ୍ପୂର୍ଣ୍ଣ ଅଞ୍ଚଳଟା ଇଷ୍ଟର୍ଣ୍ଣ ଘାଟରେ ଅଛି, ପୂର୍ବ ମାନେ ପୂର୍ବରେ ଯୋଉ ଆମର ପର୍ବତମାଳା ଅଛି ସେଇଠି ଅଛି ଏବଂ ଏ ସବୁ ନଷ୍ଟ ହେଲାଣି। ମାନେ ଏହାର ଗଛପତ୍ର ୟା ଯେତେ ଜଙ୍ଗଲ ଭରପୁର ହେଇକି ରହୁଥିଲା ପାହାଡ଼ରେ, ଏବଂ ସେଥିରେ ପୁଣି ବର୍ଷ ବର୍ଷ ଧରିକି ପଡୁ ଚାଷ ବି ହେଇଛି, ସେଥିରେ ପୁଣି ମାଇନିଂ ହେଇଛି, ମାଇନିଂ ହେଲା ପରେ ଆହୁରି ଡ୍ୟାମ୍ ତିଆରି ହେଇଛି। ଦେଖନ୍ତୁ, ଏ ସବୁ ଆମେ ଯେତେବେଳେ ଦେଖୁଛୁ, ମାନେ ଏଇଟା ଗୋଟେ ଭଲନେରେବଲ ଏରିଆ ଆସ୍ତେ ଆସ୍ତେ ହଉଛି। ବର୍ତ୍ତମାନ ପଟାଙ୍ଗୀ ଅଞ୍ଚଳରେ ଆପଣ ଯାହା କହୁଥିଲେ 100 ମିଲିମିଟର ବର୍ଷା ହେଇଛି। ତିତଲି ସମୟରେ ଆମେ ଦେଖିଥିଲେ 200 ଅଧିକ ବର୍ଷା ହେଇଥିଲା। ଯଦି ବାଦଲ ଫଟା ହେଇଯାଏ, ଯୋଉଠିକି କ୍ଲାଉଡ ବର୍ଷ୍ଟ ଯଦି ହେଇଯାଏ, ତାହେଲେ ଆହୁରି ପରିଣାମ ଆହୁରି ଭୟଙ୍କର ହବ। ଆମର ମନେ ଅଛି ଯୋଉଟା କି ଥରେ ହୁଡହୁଡ ସମୟରେ ବଣ୍ଡା ହିଲ୍ସରେ, ବଣ୍ଡା ଘାଟିରେ ବି ଭୂସ୍ଖଳନ ହେଇଥିଲା। ଏବଂ ଏମିତି ବିଭିନ୍ନ ଏମିତି ଜାଗା ଅଛି ଯୋଉଠିକି ଭୂସ୍ଖଳନ ହେଇଯିବ ଏବଂ ସେ ଉପରେ ଗାଁ ଗଣ୍ଡା ସବୁ ବହୁତ ଅଛି। ବର୍ତ୍ତମାନ ଯୋଉଠି ଭୂସ୍ଖଳନ ହେଇଛି ଏଇଟା ତ ରାସ୍ତା ଉପରେ ହେଇଛି। ଯଦି ପାହାଡ ଉପରେ ଯୋଉଠି ଗାଁ ଅଛି, ଯେମିତି ଗଜପତିରେ ହେଇଥିଲା, ସେଇଟା ଭୟାନକ ହବ। ସେଇଥିପାଇଁ ଯେତେବେଳେ ତିତଲି ପରେ ଓଡ଼ିଶା ସରକାର ବି IIT Mumbai କହିକି ସେସବୁ ଆଇଡେଣ୍ଟିଫାଇ କରିବା ପାଇଁ ଗୋଟେ ଚେଷ୍ଟା କରାଯାଇଥିଲା ଯେ କୋଉ କୋଉ ଅଞ୍ଚଳରେ ଏମିତି ଭୂସ୍ଖଳନ ହେବାର ସମ୍ଭାବନା ବେଶୀ ଅଛି। କିନ୍ତୁ ବର୍ତ୍ତମାନ ଦେଖିଲା ପରେ ଯୋଉ ଚାରି ଚାରିଟା ବାତ୍ୟା ହଉଛି ଏବଂ 2021ରେ ଆମେ ଦିଟା ବାତ୍ୟା ବର୍ତ୍ତମାନ ଦେଖି ସାରିଲେଣି, ୟାସ ଆଉ ଏଇ ବର୍ତ୍ତମାନ ଆଉ ତାପରେ ପରେ 20ରେ ହେଇଛି। ତେଣୁ ଆମେ ଦେଖୁଛୁ ଫ୍ରିକ୍ୱେନ୍ସି କମିଲାଣି ବର୍ତ୍ତମାନ ବାତ୍ୟାର। ଯଦି ଫ୍ରିକ୍ୱେନ୍ସି କମିଲାଣି, ତାହେଲେ ପ୍ରିପେୟାର୍ଡନେସ୍ ବି ସେଇଭଳିଆ ହେବା ଦରକାର। ଗୋଟେ ତ ଆମେ ଲୋକଙ୍କୁ କେମିତି ରେସ୍କ୍ୟୁ କରିବା, କୋଉଠିକି ସେଫ୍ ପ୍ଲେସକୁ ନେଇକି ଯିବା, ଧନ ଜୀବନ ବଞ୍ଚେଇବା, ଆଉ ଆଗକୁ ଯୋଉଟା ଆପଣ କହିଲେ ଜଳବାୟୁ ପରିବର୍ତ୍ତନର ଗୋଟେ ବହୁତ ବଡ ଭୂମିକା ରହିବ ଏ ଅଞ୍ଚଳରେ ବିପର୍ଯ୍ୟୟ ପାଇଁ। ତେଣୁ ସେଇ ବିପର୍ଯ୍ୟୟର ମୁକାବିଲା ବି ଆମକୁ କେମିତି କରିବାକୁ ପଡିବ, ସେଇଟା ହଉଛି ଆମ ପାଇଁ ବହୁତ ବଡ ଆହ୍ୱାନ। ଏବଂ ତା ପାଇଁ ଗୋଟେ ଇନଭେଷ୍ଟମେଣ୍ଟ ବି ଦରକାର, ତା ପାଇଁ ଲୋକଙ୍କ ଆୱେରନେସ୍ ଦରକାର, ଆଉ ତା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ବି ଦରକାର। ଏମିତି ନୁହଁ ଯେ ଆମେ ଗୋଟିଏ ରିଲିଫ ରେସ୍କ୍ୟୁ କରିଦେଲେ ତାହେଲେ ଆମେ ଆଗକୁ ଆଉ ଚିନ୍ତା କରିବାନି। ତେଣୁ ସେଇଟା ବର୍ତ୍ତମାନ ଚିନ୍ତା କରିବାର ବହୁତ ବର୍ତ୍ତମାନ ସମୟ ଆସିଛି ଯେ କେମିତି କରାଯାଇ ପାରିବ ଗୋଟେ ବିପର୍ଯ୍ୟୟ ମୁକାବିଲା କେମିତି ଏଇ ଅଞ୍ଚଳ ପାଇଁ, ସାଉଥ ଓଡ଼ିଶା ପାଇଁ, ଏବଂ ଗୋଟେ ଡିଫରେଣ୍ଟ ଟୋପୋଗ୍ରାଫିରେ କେମିତି କରାଯିବ, ସେଇଟା ବର୍ତ୍ତମାନର ଗୋଟେ ବହୁତ ବଡ ପ୍ରଶ୍ନ।
ନିଶ୍ଚିତ ଭାବରେ ସାର୍, ଆପଣ ଯାହା କହୁଛନ୍ତି ଯେ ଦୀର୍ଘକାଳୀନ ଯୋଜନା ଦରକାର, ବ୍ଲୁ ପ୍ରିଣ୍ଟ ଦରକାର ଯେ କେମିତି ବାରମ୍ବାର ଏମିତି ସ୍ଥିତି ଯଦି ଆସେ ତାହେଲେ କେମିତି ମୁକାବିଲା କରାଯାଇପାରିବ। ମାଲକାନଗିରିର ଚିତ୍ର ଦେଖିନେବା ଯେ କେମିତି ଗୁଲାବ ପ୍ରଭାବରେ ଗତ ରାତିରୁ ବର୍ଷା ସେଠି ଜାରି ରହିଛି, ଫଳରେ MV 96 ପୋଲ ଉପରେ 2 ଫୁଟର ପାଣି ଚାଲୁଛି। କାଲିମେଳା ଆଉ MV 79 ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର ଟେକବାଡ଼ି ସାହିରେ ପ୍ରବଳ ବର୍ଷା ପବନରେ ଗଛ ପଡ଼ି କେତେକ ଘର ଭାଙ୍ଗିଛି। ଗୋଟେ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦମକଳ ବାହିନୀ ପହଞ୍ଚି ଗଛ କାଟିଛନ୍ତି, ଲୋକମାନଙ୍କୁ ଉଦ୍ଧାର କରିଛନ୍ତି। ମାଲକାନଗିରିର ଅଧିକ ଅପଡେଟ୍ ପାଇଁ ଯିବା ସିଧାସଳଖ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀଙ୍କ ପାଖକୁ। ମହେନ୍ଦ୍ର, ଯେଉଁ ପାଣି ଚାଲୁଥିଲା ରାସ୍ତା ଉପରେ, ବର୍ତ୍ତମାନ ସେଠି କେମିତି ଅଛି ସ୍ଥିତି? ଆଉ କିଛି ଅଘଟଣର ସେମିତି ଖବର ଆସୁଛି କି?
ହଁ ଅରୂପ, ଯାହା କହୁଥିଲେ କି ଯୋଉ ଆମେ ସକାଳର ଦୃଶ୍ୟ ଦେଖାଇଥିଲୁ ଯେ କିଭଳି ଯୋଉ ମାଲକାନଗିରି ସଦର ମହକୁମାରେ ଯୋଉ ଗୋଟେ ଗଛ ପଡି ଗୋଟେ ଘର ଉପରେ ଗଛ ପଡି ଯାଇଥିଲା ଏବଂ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଦେଖାଇଥିଲୁ ଯୋଉ ଖଇରପୁଟ ବ୍ଲକର ଯୋଉ କାଲାପାଲି ରହିଛି, ସେଠାରେ ମଧ୍ୟ ଗୋଟେ ଘର ଉପରେ ଗଛ ପଡି ଯାଇଥିଲା, ଯାହାଫଳରେ କି ଜଣେ ଆହତ ମଧ୍ୟ ହୋଇଥିଲେ ଏବଂ ସେଠାରେ ପ୍ରଶାସନ ମଧ୍ୟ ପହଞ୍ଚିଲା। ଏବଂ ଏବେ ଯାହା ଦୃଶ୍ୟ ଆସୁଛି, ଯୋଉ କାଙ୍ଗୁରକୋଣ୍ଡା ରହିଛି ଏବଂ MV 96 ପୋଲ ରହିଛି, ସେଇ ପୋଲ ଉପରେ ଏବେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ଏବେ ମେଳାରୁ 79 ଅବା ମୋଟୁ ଏସବୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏବଂ ଯେଉଁ ବର୍ଷା କଥା କହିବା, ଆପଣ ତ ଦେଖିଲେ ଜାଣିପାରୁଥିବେ ମୋ ପଛପଟ ଦୃଶ୍ୟ, ଯାହାକି ଶୁଖିଲା ପାଗ ରହିଛି, ବର୍ଷାର କୌଣସି ସମ୍ଭାବନା ମଧ୍ୟ ଦେଖାଯାଉ ନାହିଁ। କିନ୍ତୁ ଯେଉଁଭଳି ଏବେ ଆଜି ସକାଳେ 50ରୁ 60 କିଲୋମିଟର ବେଗରେ ପବନ ପ୍ରବାହିତ ହୋଇଥିଲା, ଯାହାଫଳରେ କି ବିଭିନ୍ନ ସ୍ଥାନରେ ବର୍ଷା ସହ କିଛି ଗଛ ମଧ୍ୟ ପଡ଼ିଯାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ ରେସ୍କ୍ୟୁ ଅପରେସନ ରହିଛି ଓଡ୍ରାଫ ଟିମ୍ ଦ୍ୱାରା, ତାହା ମଧ୍ୟ ସେଠି ପହଞ୍ଚିଛନ୍ତି ଏବଂ ଦମକଳ ବାହିନୀ ମଧ୍ୟ ପହଞ୍ଚନ୍ତି। ସେଠାରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ହୋଇଥିଲା ସକାଳେ। ଏବଂ ଆଜି ଯାହା କଥା କହିବା, କ୍ଷୟକ୍ଷତି ଆକଳନ କଥା କହିବା, ପାଖାପାଖି 6000ରୁ ଅଧିକ ଲୋକେ ଏହାଦ୍ୱାରା ପ୍ରଭାବିତ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସମସ୍ତ ସରକାରୀ ଏବଂ ପ୍ରଶାସନିକ ବ୍ୟବସ୍ଥା ସେଠି ପହଞ୍ଚି ସେମାନଙ୍କୁ ସହାୟତା ଦେଇଛି।
ମହେନ୍ଦ୍ର, ଯା ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଫେରିବି ବିପର୍ଯ୍ୟୟ ପରିଚାଳନା ବିଶେଷଜ୍ଞ ଓମି ଡାନିଏଲଙ୍କ ପାଖକୁ। ସାର୍, ଯେଉଁ ଆପଣ ଦୁଇ ତିନିଟି କଥା କହୁଥିଲେ ଯେ ଫ୍ଲାସ୍ ଫ୍ଲଡ୍, ଯଦି ପାହାଡ଼ିଆ ଅଞ୍ଚଳରେ ବାଦଲ ଫଟା ବର୍ଷା ହୁଏ ଫ୍ଲାସ୍ ଫ୍ଲଡ୍ ଆସେ, ଆଉ ପାହାଡ଼ିଆ ଅଞ୍ଚଳରେ ଏ ଯେଉଁ ରିଜର୍ଭର ଅଛି, ଭଣ୍ଡାର, ଜଳଭଣ୍ଡାର ଗୁଡ଼ିକ ଅଛି, ଇଏ ଏଇଭଳି ସ୍ଥିତିରେ ଜଳଭଣ୍ଡାର ପରିଚାଳନା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପଡ଼େ। କାରଣ ଜଳଭଣ୍ଡାର ଯଦି ତାକୁ ଅଟକେଇକି ରଖାଯାଏ ତାହେଲେ ଜଳଭଣ୍ଡାର ପ୍ରତି ବିପଦ ହୋଇପାରେ, ହଠାତ୍ ପାଣି ଛାଡ଼ିଦେଲେ ସେ ତଳିଆ ଅଞ୍ଚଳକୁ ବନ୍ୟା ସୃଷ୍ଟି କରିପାରେ। ଇଏ ବଡ଼ ଚ୍ୟାଲେଞ୍ଜ ନୁହେଁ କି?
ନିହାତି। ମାନେ ଆମେ ଯେତେବେଳେ ଦେଖୁଛୁ ଯୋଉ ଯୋଉ ଅଞ୍ଚଳ ଯେତେ ଡ୍ୟାମ୍ ଅଛି, ମାନେ 5ଟା 6ଟା ଡ୍ୟାମ୍ ଅଛି, ହାଇଡ୍ରୋଇଲେକ୍ଟ୍ରିକ ପ୍ରୋଜେକ୍ଟ ଅଛି। ବହୁତ ବର୍ଷ ପୂର୍ବେ ଗୋଟେ ଇନ୍ଦ୍ରାବତୀରେ ଗୋଟେ ଏଇ ଯୋଉ ଟନେଲ ଦୁର୍ଘଟଣା ହେଇଥିଲା, ଯୋଉଥିରେ ପାଣି ପଶି ଯାଇଥିଲା, ବହୁତ ବର୍ଷା ହେଇଥିଲା। ସେଇଟା ବି ଅନୁଭୂତି ଅଛି ଯେ ଯେତେବେଳେ ତିଆରି ଚାଲିଥିଲା ଇନ୍ଦ୍ରାବତୀ ପ୍ରୋଜେକ୍ଟ, ଆଉ ସେଥିରେ ବହୁତ ଲୋକ ଯୋଉମାନେ ତିଆରି କରୁଥିଲେ ମୃତ୍ୟୁବରଣ କରିଥିଲେ। ଏଇଟା ଗୋଟେ ବଡ ଜିନିଷ ହବ ଯେ ସିଲଟେସନ ଯେତେ ହଉଛି ଏସବୁ ଡ୍ୟାମରେ ଏବଂ ଯେତେ ମାଟି ଆସିଛି ତାର, ସେଇଟା ଗୋଟେ ବଡ ଇସ୍ୟୁ ଏବଂ ତାକୁ କେମିତି ଆପଣ ମ୍ୟାନେଜ କରିବେ, କେତେ ବର୍ଷା ହଉଛି ଆଉ ତାର ବହୁତ ସଙ୍ଗେ ସଙ୍ଗେ ରିଜର୍ଭର ଭର୍ତ୍ତି ହେଇଯାଏ। କିନ୍ତୁ ଏ ବର୍ଷ ଯେହେତୁ ଟିକେ ବର୍ଷା କମ ଥିଲା, ମୁଁ ଯାହା ଦେଖୁଥିଲି ମଝିରେ ଯେ ରିଜର୍ଭର ସବୁ ଏତେ ତାର ଫୁଲ କାପାସିଟି ଭିତରେ ନାହିଁ। କିନ୍ତୁ ଗୋଟିଏ କଥା ହଉଛି, ବର୍ତ୍ତମାନ ଯୋଉ ପାହାଡ଼ ପର୍ବତ ଯୋଉ ଯୋଉ ଭଲନରେବଲ ଏରିଆ ସବୁ ଅଛି, ସେଇ ସବୁ ଭଲନରେବଲ ଏରିଆରେ ବର୍ଷା ପରେ ପରେ ଆପଣ ରେସ୍କ୍ୟୁ ପାଇଁ କି ଲୋକଙ୍କୁ ଉଦ୍ଧାର କରିବା ପାଇଁ ବି ସମସ୍ୟା ହେଇଯାଏ, କାହିଁକି ନା ସେଇ ଜାଗାରେ ସବୁ ଏତେ ଭଲ ରାସ୍ତାଘାଟ ନାହିଁ ଏବଂ ବହୁତ ଦୁର୍ଗମ ଅଞ୍ଚଳ ରହିଛି। ତେଣୁ ସେଇଟା ବି ଗୋଟେ ବଡ଼ ଇସ୍ୟୁ। ଆଉ ପ୍ଲସ୍ ବର୍ତ୍ତମାନ ଆମର କୋଭିଡ ନିୟମ ଚାଲିଛି। ବର୍ତ୍ତମାନ ଆମର ଯୋଉ କୋଭିଡ ଏପ୍ରୋପ୍ରିଏଟ ବିହେଭିୟରକୁ ନେଇକି ଆମେ ପୁଣି ବାତ୍ୟା ପରିଚାଳନା କରିବା ଦରକାର ଏବଂ ଲୋକଙ୍କୁ ଯୋଉଠି ବି ଆମେ ରଖିଛୁ, ଯୋଉଠି ଆଶ୍ରୟସ୍ଥଳୀ ଆମେ କରିଛୁ, ଟେମ୍ପୋରାରୀ ଆଶ୍ରୟସ୍ଥଳୀ, ଯାହା ମୁଁ ଶୁଣୁଥିଲି ସେ ଅଞ୍ଚଳରେ ତ ପରମାନେଣ୍ଟ ଆଶ୍ରୟସ୍ଥଳୀ ନୁହେଁ ନାହିଁ, ଟେମ୍ପୋରାରୀ ଆଶ୍ରୟସ୍ଥଳୀରେ ରଖାହେଇଛି। ସେଇଠି ଆମେ କୋଭିଡର ବି ଗୋଟେ ଭୟାବହତା ରହୁଛି, ସେଇ ଭିତରେ ଲୋକଙ୍କୁ ଆମେ କେମିତି ରଖିପାରିବା। ତାପରେ ଗୋଟେ କଥା ହେଲା, ଏଇ ଟପୋଗ୍ରାଫିରେ ଯୋଉ ଘର ଆପଣ ଦେଖୁଛନ୍ତି, ଯୋଉ ଭଳିଆ ଘର ତିଆରି ହେଇଛି, ଆଇଦର ଚାଳ ଘର ହେଇଥିବ, ଆଜବେଷ୍ଟସ୍ ହେଇଥିବ, ଏବଂ ଏଠି ଯେତେ କମ ପବନ ହେଲେ ବି ସେସବୁ ବର୍ତ୍ତମାନ ଉଡ଼ିଯାଏ। ଆଉ ସେଇ ତାର ଟାଇପ ବି ଚେଞ୍ଜ କରିବାକୁ ପଡିବ। ଦେଖନ୍ତୁ, କୋଷ୍ଟାଲ ଓଡ଼ିଶାରେ ବନ୍ୟା ଅଞ୍ଚଳରେ ଯୋଉ ଘରର ଡିଜାଇନ ଆମେ ଯାହା ବି ଦଉଛୁ, ସରକାର ଦଉଛନ୍ତି, ସେ ଅଞ୍ଚଳରେ ତା ଡିଜାଇନ ଯେମିତି ବାତ୍ୟା ସହିପାରୁଥିବ ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ବି ଆମକୁ ଦରକାର। ତେଣୁ ମୁଁ ଯୋଉ କହୁଥିଲି ଯେ ଆମର ଯଦି ଇନଭେଷ୍ଟମେଣ୍ଟ ନ ହୁଏ, ବାତ୍ୟା ପରିଚାଳନାର ଗୋଟେ ବଡ ଜିନିଷ ହଉଛି ଲୋକଙ୍କୁ ସଜାଗ କରିବା, ଲୋକଙ୍କୁ ତିଆରି କରିବା, ଲୋକଙ୍କ ସହିତ ଆମେ କେମିତି ଆକୁ ପରିଚାଳନା କରିବା। ଆଉ ଗୋଟେ ବଡ ଇସ୍ୟୁ ହେଲା ଯେ ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଆମେ କେମିତି, ତାର ଭିତ୍ତିଭୂମି ସବୁ କେମିତି ତିଆରି ହେବ, ଆଉ ତାର ପ୍ରୋଟୋକଲ ସିଏ ଅଞ୍ଚଳ ପାଇଁ ହୁଏତ ଗୋଟେ ପ୍ରୋଟୋକଲ ଅଲଗା ରହିଯାଇପାରେ ଆମର ଏ ଅଞ୍ଚଳରେ। ତେଣୁ ମତେ ଲାଗୁଛି ଗୋଟେ କମ୍ପ୍ରିହେନ୍ସିଭ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ସେ ଅଞ୍ଚଳ ପାଇଁ ଆବଶ୍ୟକତା ରହିଛି, ଆଉ ତାକୁ ବର୍ତ୍ତମାନ ସମୟ ଆସିଛି ଯେମିତି ସରକାର ତାକୁ ନିଶ୍ଚୟ ଚିନ୍ତା କରିବେ।
ପ୍ଲାନ୍ ଆପଣ ନିଶ୍ଚିତ ଭାବରେ ଯେ ଆପଣ ଯାହା କହୁଛନ୍ତି, ତାହେଲେ ତିନିଟି ପର୍ଯ୍ୟାୟରେ ଯଦି ରଖିବା, ପ୍ରଥମ ହେଲା ଯେ ଗୋଟେ କନଷ୍ଟ୍ରକ୍ଟିଭ ପ୍ଲାନ୍ କରିବା, ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ଆଉ ଆୱାରନେସ୍, ତିନିଟି କଥା ଆପଣ ଗୁରୁତ୍ୱ ଦେଉଛନ୍ତି। ରାୟଗଡ଼ା ବର୍ତ୍ତମାନ ଯିବା, ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଜମୋହନ, ଆପଣ ସକାଳଠୁ ସୂଚନା ଦେଉଥିଲେ ଯେ ଯଦିଓ ପବନ ସେତେ କ୍ଷତି କରିନାହିଁ ଆପଣଙ୍କ ଜିଲ୍ଲାରେ, କିନ୍ତୁ ବଂଶଧାରାର ଜଳସ୍ତର ବଢ଼ୁଥିଲା, ଯଦିଓ ବିପଦ ସଂକେତ ତଳେ ଥିଲା, କିନ୍ତୁ ଯେଉଁ କହିବା ୱାର୍ଣ୍ଣିଂ ଲେବୁଲ ତା ଉପରେ ଚାଲିଥିଲା। ବଂଶଧାରାରୁ ବନ୍ୟା ବିପଦ ବର୍ତ୍ତମାନ ଅଛି କି?
ଦେଖନ୍ତୁ, ବାତ୍ୟା ତ ନାହିଁ, ବାତ୍ୟାର ସେଭଳି କିଛି କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ହସ୍ତକ୍ଷେପ ହେଇନି। କାରଣ ରାୟଗଡ଼ା ଜିଲ୍ଲାରେ କହିବା କିଛି ବ୍ଲକ, ବିଶେଷ କରି ମୁନିଗୁଡ଼ା, ଗୁଣପୁର ଆଦି ଅଞ୍ଚଳରେ ବିଶେଷ କରି ବର୍ଷା ଅଧିକରୁ ଅଧିକ ଯାହା ଆକଳନ କରାଯାଇଛି, ପାଣିପାଗ ବିଭାଗ ପକ୍ଷରୁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଏବଂ ସେହିପରି କାଶୀପୁରରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିଥିଲା। ତେଣୁ ଆମେ ଯାହା ଜଣାପଡ଼ିଛି କି ଅନେକ ସ୍ଥାନରେ କିଛି କଚା ଘର ମଧ୍ୟ ଭାଙ୍ଗି ଯାଇଥିବା, ଯାହାଫଳରେ କି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ଜରିଆରେ କ୍ଷୟକ୍ଷତିର ଆକଳନ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ, କାରଣ ବର୍ଷା ପବନରେ ସେଭଳି କିଛି କ୍ଷୟକ୍ଷତି ହୋଇନାହିଁ କି ବର୍ଷାରେ ସାମାନ୍ୟ ଯେଉଁ କିଛି ବ୍ଲକରେ, ବିଶେଷ କରି ଚନ୍ଦ୍ରପୁର, ମୁନିଗୁଡ଼ା ଏବଂ ଅମ୍ବାଦୁଡ଼ା ଅଞ୍ଚଳରେ ବର୍ଷା ହେଇଛି ଏବଂ କାଶୀପୁର ବ୍ଲକରେ ମଧ୍ୟ ବର୍ଷା ରେକର୍ଡ 28 ମିଲିମିଟର ରେକର୍ଡ କରାଯାଇଛି। ତେଣୁ ସେହିସବୁ ଅଞ୍ଚଳରେ କିଛି ଘର ଭାଙ୍ଗି ଯାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଏଇସବୁ ସୂଚନା ପାଇବା ପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତହସିଲଦାର ଏବଂ ଆର୍ଆଇଙ୍କ ଜରିଆରେ ନିରୀକ୍ଷଣ କରୁଛନ୍ତି ଏବଂ ନିରୀକ୍ଷଣ ପରେ ସ୍ପଷ୍ଟ ସୂଚନା ଆସିବ କେତେ ଘର ନଷ୍ଟ ହେଇଛି ବା କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି, ତା ସ୍ପଷ୍ଟ ଜଣାପଡ଼ିନି। କିନ୍ତୁ ବଂଶଧାରା ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। କିନ୍ତୁ କୁହାଯାଉଛି 81.5 ମିଲିମିଟର ବର୍ତ୍ତମାନ ବର୍ଷା ଜଳ ପ୍ରବାହିତ ହେଉଛି ଏବଂ ତାର ଯେଉଁ ଉପର ମୁଣ୍ଡ ରହିଛି, ଉପର ମୁଣ୍ଡରେ ବର୍ଷା ହେଇଛି ଏବଂ ଉପର ମୁଣ୍ଡରେ ବର୍ଷା ହେବା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି ଏବଂ ଜଳସ୍ତର ବୃଦ୍ଧି ପାଇବା ପରେ ଯେଉଁ ତଳୁଆ ଅଞ୍ଚଳ ଲୋକ ରହିଥିଲେ ସେମାନଙ୍କୁ ଘରକୁ ଫେରାଇ ଦିଆଯାଇଥିଲା, ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାର ସ୍ଥିତିରେ ସୁଧାର ଆସିଛି, ବାତ୍ୟାର ସେଭଳି କିଛି ଦେଖାଯାଇନି, ଯାହାଫଳରେ କି ପ୍ରାୟ 4000ରୁ ଅଧିକ ପରିବାରକୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ନିଜ ନିଜ ଘରକୁ ପଠାଇ ଦିଆଯାଇଥିବା ମଧ୍ୟ ଯାହା ସୂଚନା ମିଳିଛି। ଅନ୍ୟପଟେ ଯଦି କହିବା ଯେଉଁ କ୍ଷୟକ୍ଷତି କିଛି ଘର ହେଇଛି ବା କେଉଁ ଅଞ୍ଚଳରେ କ'ଣ ସବୁ କ୍ଷୟକ୍ଷତି ହେଇଛି, ତାହାକୁ ମଧ୍ୟ ଆକଳନ କରିବା ପାଇଁ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ତତ୍ପର ହେଇଛି, ତହସିଲଦାର, ବିଡିଓ ଏବଂ।
ନିଶ୍ଚିତ ଭାବରେ ଗଜମୋହନ, ଯାହା ଆପଣ କହୁଛନ୍ତି ଯେ ପ୍ରଶାସନର ପ୍ରଥମ ଲକ୍ଷ୍ୟ ହେଲା ଯେମିତି ଜିରୋ କାଜୁଆଲିଟି, ଲୋକଙ୍କର ଧନ ଜୀବନର ଯେମିତି କ୍ଷୟକ୍ଷତି ନ ହେବ, ତାପରେ କ୍ଷୟକ୍ଷତିର ଆକଳନ କରାଯିବ, ଲୋକଙ୍କୁ କାହାକୁ କ୍ଷତିପୂରଣ ଦିଆଯିବ ସେ ପରର କଥା। ଫେରିବି ଓମି ଡାନିଏଲଙ୍କ ପାଖକୁ, ବିପର୍ଯ୍ୟୟ ପରିଚାଳନା ବିଶେଷଜ୍ଞ। ସାର୍, ଆପଣ ତିନିଟି କଥା କହୁଥିଲେ, ଗୋଟେ ହେଉଛି ଲଙ୍ଗ ଟର୍ମ ପ୍ଲାନ୍ର କଥା, ସେକେଣ୍ଡ ହେଲା ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ, ଥାର୍ଡ ହେଲା ଆୱାରନେସ୍ କଥା। ଆମେ କୋଷ୍ଟାଲରେ ଦେଖିଛନ୍ତି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କରାଯାଏ, ଭିତ୍ତିଭୂମି ତ କରାଯାଏ, ତାକୁ ଛାଡ଼ିକି ଲୋକାଲାଇଟ୍ ଯେଉଁମାନେ ଅଛନ୍ତି ଆଞ୍ଚଳିକ ସ୍ତରରେ ସେଠିକାର ଲୋକମାନଙ୍କୁ ଯେତେବେଳେ ଏଭଳି ପରିସ୍ଥିତି ଆସେ କେମିତି ଫାଇଟିଂ କରିବେ, ନିଜେ କେମିତି ନିଜର ସ୍ଥାନୀୟ ଲୋକମାନଙ୍କୁ କିଛି ଭଲ୍ୟୁଣ୍ଟିୟର ସେଠି କରାଯାଏ। ଏମିତି ପାହାଡ଼ ଉପରିଆ ଯେଉଁ ଗାଁ ଅଛି ସେଠି ଏଭଳି ପ୍ରଶାସନ ପାଖରେ ଏମିତି କ'ଣ ବିକଳ୍ପ ଅଛି? ସେଠି ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ କେମିତି କରାଯିବ, କେମିତି ଲୋକଙ୍କୁ ଆୱାର କରାଯିବ?
ଆମେ ଯେତେବେଳେ ଦେଖୁଛୁ ଯେତେ ବି ବିପର୍ଯ୍ୟୟ ପରିଚାଳନା ପାଇଁ ସେଣ୍ଟରରେ ପ୍ରମୁଖ ଭୂମିକା ନିଅନ୍ତି ଜନସାଧାରଣ, ତାଙ୍କ ବିନା ସହଯୋଗରେ ଆମେ ତ କରିପାରିବାନି। ଆପଣ ଯାହା ଠିକ କହିଲେ ଯେ ଭଲେଣ୍ଟିୟର, ଆମକୁ ବହୁତ ଭଲେଣ୍ଟିୟର ଦରକାର। ଏଇଠି ବି ଯେତେବେଳେ ବାତ୍ୟା ହଉଛି ଭଲେଣ୍ଟିୟର୍ସ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି ଏବଂ ଗୋଟେ ଆମେ ଗତ 1999 ପରେ ଇଏ ଅଞ୍ଚଳରେ ପଞ୍ଚାୟତରୁ ନେଇକି ଜିଲ୍ଲା ପାଇଁ, ଜିଲ୍ଲାରୁ ନେଇକି ଷ୍ଟେଟ୍ ଯାଇ ଗୋଟେ ସୁରୁଖୁରୁରେ ଗୋଟେ କୋଅର୍ଡିନେସନ ହେଇପାରୁଛି ଯେ କ'ଣ କରିବା ଦରକାର, କୋଉଠି ଷ୍ଟକ୍ କରିବେ, କେମିତି ନେବେ, କୋଉ କୋଉ ଜାଗାରେ ଆପଣ ଆଶ୍ରୟସ୍ଥଳୀ ଅଛି, ଖାଦ୍ୟ କେମିତି ଦିଆହବ। ଆଉ ଆମର ସେଇଟା ଗୋଟେ ବହୁତ ବଢିଆ ଉପଲବ୍ଧି ଓଡ଼ିଶା ପାଇଁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ। ସେଇଭଳିଆ ଆମକୁ ବର୍ତ୍ତମାନ ଯଦି ଆମେ ଆରମ୍ଭ କରିବା ଦକ୍ଷିଣ ଓଡ଼ିଶାରେ, ଗଜପତିରୁ, ଗଞ୍ଜାମରେ ବହୁତ ବଢିଆ ଅଛି, ଗଜପତିରୁ ଯଦି ଆମେ ଦେଖିବା ରାୟଗଡ଼ା ହେଲା, କୋରାପୁଟ, ନବରଙ୍ଗପୁର, ଆଉ ସେପଟେ କଳାହାଣ୍ଡି ବି, ଏ ସମ୍ପୂର୍ଣ୍ଣ ଏ ସବୁ ଅଞ୍ଚଳରେ ଆମ ପାଇଁ ବର୍ତ୍ତମାନ ଆଉ ଥରେ ନୂଆରେ ଏଇଟା କରିବା ଦରକାର। SRC ବି କହୁଥିଲେ ଯେ ଆମର ସେତେ ପ୍ରିପେୟାର୍ଡନେସ୍, ସେଇଠି ଯୋଉ ପ୍ରସ୍ତୁତି ତ ଭଲ ଅଛି ଜିଲ୍ଲା ସ୍ତରରେ, କିନ୍ତୁ ତଳେ ଯୋଉ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ଯୋଉ ଭଳିଆ ଭାବରେ ଗୋଟେ କୋଅର୍ଡିନେଟେଡ ୱେରେ ଲୋକଙ୍କୁ ଆୱେରନେସ୍ କରିବା, ତାଙ୍କୁ ଇଭାକୁଏଟ୍ କରିବା, ରିଲିଫ ସାମଗ୍ରୀ ଦେବା ଏବଂ ତାପରେ ପରେ ଆମେ ଯୋଉ ବିକାଶ କାମ ତ୍ୱରାନ୍ୱିତ କରାଯିବ, ସେଇ ସବୁ ପାଇଁ ଟିକେ ପଛୁଆ ହେଇକି ରହିଛି। ତେଣୁ ବର୍ତ୍ତମାନ ସମୟ ହେଉଛି ଯେ ଆଗାମୀ ଦିନମାନଙ୍କରେ ଏସବୁ ଜିଲ୍ଲାରେ କେମିତି ସେସବୁ ଟିକେ ଆଟେନସନ ଦିଆହବ, ସରକାର ଦେଇପାରିବେ ଏବଂ ବହୁତ ଲମ୍ବା ସମୟ ପାଇଁ ଆପଣ ଯାହା କହୁଥିଲେ ଲୋକଙ୍କୁ ତିଆରି କରିବା ଦରକାର, ତାଲିମ ଦେବା ଦରକାର। ମକ୍ ଡ୍ରିଲ୍ ଆମେ ଏଠି କରୁଛୁ, ସେଇଭଳିଆ ମକ୍ ଡ୍ରିଲ୍ ହେବା କଥା। ପାହାଡ଼ ଅଞ୍ଚଳରେ କେମିତି ରେସ୍କ୍ୟୁ କରିପାରିବେ, ରେସ୍କ୍ୟୁ ଟିମ୍ କେତେ ଜଲ୍ଦି ପହଞ୍ଚି ପାରିବେ, ଟେକ୍ନୋଲୋଜି କ'ଣ ୟୁଜ୍ କରିପାରିବେ। ତେଣୁ ଏ ସବୁ ଜିନିଷ ଆମକୁ ନିହାତି ବିପଦରୁ ଲୋକମାନଙ୍କର ଧନ ଜୀବନ ବଞ୍ଚେଇ ପାରିବା। ସେଇଟା ହିଁ ଗୋଟିଏ ମାନେ ଆମର ଯୋଉ ଆମର ମୂଳ ମନ୍ତ୍ର ରହିବ ଯେ ଆମେ କେମିତି ଲୋକଙ୍କୁ ସଜାଗ କରିକି ତାଙ୍କ ଜୀବନକୁ ମାନେ କେମିତି ଆମେ କମେଇ ପାରିବା ତାଙ୍କର ଯୋଉ ପ୍ରଭାବ ପଡୁଛି ସାଇକ୍ଲୋନର ବିପର୍ଯ୍ୟୟର, ସେଇଟା ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ରହିବ ଆମ ପାଇଁ। ଏବଂ ସେଇଥିପାଇଁ ଆହୁରି ଦରକାର, କାହିଁକିନା ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଡିଜାଷ୍ଟର ପ୍ଲାନ୍ସ ଅଛି। ଆମେ ଦେଖୁଛୁ ଆମ ପାଖରେ ଆଉ ଆଗ ଯୋଉ ଆମେ କହୁଥିଲୁ ରିଲିଫ କୋଡ୍, ରିଲିଫ କୋଡ୍କୁ ତ ଆମେ ଏତେ ଦେଖୁନୁ, କାହିଁକିନା ବର୍ତ୍ତମାନ ଯୋଉ ଭଳିଆ ଭାବରେ ଏସବୁ ହଉଛି ବିପର୍ଯ୍ୟୟ। ତେଣୁ ସେ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଶାରେ ହେଇଛି। ବର୍ତ୍ତମାନ ସମୟ ହଉଛି ସେଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ଟାକୁ ଅପଡେଟ୍ କରିକି ତାକୁ କେମିତି ଆପଣ କାର୍ଯ୍ୟକାରୀ କରିପାରିବେ, ସେଇଟା ବହିରେ ନ ରହିକି ତାକୁ ଆମେ କେମିତି କାର୍ଯ୍ୟକାରୀ କରିପାରିବା ଏବଂ ସବୁ ଡିପାର୍ଟମେଣ୍ଟ ସହିତ ସମନ୍ୱୟ ରଖିକି, ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କ ସହିତ କାମ କରିକି ଭଲେଣ୍ଟିୟରର ଗୋଟେ ମ୍ୟାସିଭ ଆମେ କେମିତି ତିଆରି କରିପାରିବା, ତାହେଲେ ଆଗାମୀ ଦିନମାନଙ୍କରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଆମେ ଏଇଠି ଆମେ ବିପର୍ଯ୍ୟୟର ମୁକାବିଲା କରିପାରିବା।
ସାର୍, ଓଡ୍ରାଫ କଥା କହିବା ବା ଯେଉଁ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସାରା ଦେଶ ପାଇଁ କେସ୍ ଷ୍ଟଡି ହୋଇଛି, ଏକ୍ଜାମ୍ପଲ ହୋଇଛି, ଓଡ୍ରାଫର ଉଦାହରଣ ସବୁଠି ଦିଆଯାଏ। କିନ୍ତୁ ଯେଉଁ ଆଗକୁ ଯେଉଁ ଚ୍ୟାଲେଞ୍ଜ ଆସୁଛି, ଯେଉଁ ବିଷୟରେ ଆମେ ଆଲୋଚନା କରୁଛନ୍ତି, ଭୂସ୍ଖଳନ କଥା କୁହନ୍ତୁ, ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ କଥା କୁହନ୍ତୁ, ଓଡ୍ରାଫକୁ ଆଉ କେମିତି ଏକ୍ୱିପ୍ଡ କରାଯାଇପାରିବ ଯାହାଫଳରେ ଏଭଳି ଚ୍ୟାଲେଞ୍ଜର ସାମ୍ନା କରାଯାଇପାରିବ?
ଓଡ୍ରାଫ ତ ବହୁତ ଭଲ, ଆମେ ଦେଖୁଛୁ ବହୁତ ସୁନ୍ଦର ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି। ସୁପର ସାଇକ୍ଲୋନ ଭଳି ଏଭଳିଆ ପରିସ୍ଥିତି ନଥିଲା। ବର୍ତ୍ତମାନ ଆମକୁ ଅର୍ଲି ୱାର୍ଣ୍ଣିଂ ବି ମିଳିଯାଉଛି ବହୁତ ସମୟ ଆଗରୁ। ଆମ ପାଖରେ ଟେକ୍ନୋଲୋଜି ବହୁତ ବିକଶିତ ହେଇଯାଇଛି, ଆମ ପାଖରେ ଅଛି, ଆମେ ଜାଣୁଛୁ ଆଗରୁ, ଆମେ ମୁଭ୍ କରେଇ ପାରୁଛୁ। ଓଡ୍ରାଫ ଟିମ୍ ଯୋଉଠି ଅଛନ୍ତି, NDRF team ଅଛନ୍ତି, ସେମାନେ ମୁଭ୍ କରୁଛନ୍ତି ବହୁତ ସମୟରେ, ଏୟାର ଡ୍ରପ୍ କରାହଉଛି ସେମାନଙ୍କୁ। ତେଣୁ ମତେ ଲାଗୁଛି ସେଇଟା ବହୁତ ଯେତେ ହେଲେ ବି ସେମାନଙ୍କର ଗୋଟେ ସ୍ପେଶାଲାଇଜ କାମ ଅଛି ଯୋଉଟା ସେମାନେ କରିବେ। ସ୍ପେଶାଲାଇଜ କାମ ହେଲା ଯୋଉଠି ରାସ୍ତାଘାଟ ଇଏ ହବ, ଯୋଉଠି ରେସ୍କ୍ୟୁ କରିବେ, ମାନେ ଯୋଉଠି କ୍ରିଟିକାଲ ରେସ୍କ୍ୟୁ ଦରକାର ଯୋଉଠି ଲୋକଙ୍କୁ, ସେ ଭିତରେ ଯାଇକି ସେମାନେ ତାଙ୍କୁ ନେଇକି ଆସିବେ। ସେଇଭଳିଆ କାମ କରିଥିଲେ କେରଳରେ ଆମେ ଦେଖିଛୁ, ନର୍ଥ ଇଷ୍ଟରେ ଯୋଉଟା ହେଇଥିଲା ସେଠି ବି ଯାଇକିରି ଗୋଟେ ଏକ୍ସପିରିଏନ୍ସ ଅଛି। ତେଣୁ ଏକ୍ସପିରିଏନ୍ସ ବାବଦରେ ବହୁତ ଭଲ ଅଛି। ଆଉ ଟେକ୍ନୋଲୋଜି କେମିତି ବର୍ତ୍ତମାନ ଡ୍ରୋନ୍ ବି ୟୁଜ୍ କରାହଉଛି ଆସେସମେଣ୍ଟ କରିବା ପାଇଁ। ତେଣୁ ଆମକୁ ବର୍ତ୍ତମାନ ଡିଜାଷ୍ଟର ସହିତ
ଆଜ୍ଞା, ପରିବର୍ତ୍ତିତ ପରିସ୍ଥିତିରେ ସାର୍ ଚ୍ୟାଲେଞ୍ଜ ବହୁତ ରହିବ, ତା ସହିତ ମଧ୍ୟ ଫାଇଟ୍ କରିବାକୁ ପଡ଼ିବ। ଓମି ଡାନିଏଲ ଥିଲେ ବିପର୍ଯ୍ୟୟ ପରିଚାଳନା ବିଶେଷଜ୍ଞ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ବର୍ତ୍ତମାନ ଆଲୋଚନାକୁ ଏଇଠି ରଖୁଛୁ, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।